ଡ୍ରେସଟା ଏତେ ରେଟ୍ ବୋଲି ଜାଣିଥିଲେ ମୁଁ ଜମା ପିନ୍ଧି ହିଁ ନଥାନ୍ତି। ତ କଥା କଣ ନା, ସନ୍ଧ୍ୟାବେଳେ ଫ୍ରେଶ ହେଲା ବେଳେ ଗୋଟେ କଲ୍ ଆସିଲା ଆଉ ଭାଇ ମାନେ କହିଲେ କି ଟିକେ ଟାଉନ ଆସ, ବୁଲିଯିବା। ମୁଁ କହିଲି, ହଉ ଟିକେ ଚାଲ। ତାପରେ ମୁଁ ନିଞ୍ଜାଟାକୁ ବାହାର କରିଦେଇକି ତାକୁ ଟିକେ ପୋଛି ଦେଇକି ହିରୋ ଷ୍ଟାଇଲରେ ପୁରା ଚାଲିଗଲି ଆଉ ପହଞ୍ଚିଲି ନାଣ୍ଡୁ ଭାଇ ଦୋକାନରେ, କାରଣ ତେଲ ସରିଗଲା ନା। ତାର ଭାଇଙ୍କ ଦୋକାନରୁ ତେଲ ଆଣିକି ତାକୁ ପକେଇକି ନାଣ୍ଡୁ ଭାଇକି ପଇସା ଦେଇଦେଲି। ଆଉ ଦେଖ ନାଣ୍ଡୁ ଭାଇଙ୍କର ହସ କେମିତି। ତାପରେ ନାଣ୍ଡୁ ଭାଇଙ୍କ ହସ ଦେଖୁ ଦେଖୁ ମୁଁ କେତେବେଳେ ପହଞ୍ଚିଲି ଯାଜପୁର ଟାଉନ ରେଡ କ୍ରସ୍ ଛକ କତିରେ। ତାପରେ ଭାଇଙ୍କୁ ସେଠି କଲ୍ କଲି, ଭାଇ ଆମର କହିଲେ ଆସୁଛୁ ବୋଲି, କିନ୍ତୁ 30 ମିନିଟ୍ ହେଲାଣି ଏପର୍ଯ୍ୟନ୍ତ ଆସିନାହାନ୍ତି। ୱେଟ୍ କରି କରି ଫାଇନାଲ ଆସିଲେ, କିନ୍ତୁ ମୁଁ ଠିଆ ହେଇଛି ମୁଁ ଏଠି, ଭାଇ ଯାଇଛନ୍ତି ସିଆଡେ। ତାପରେ ଦେଖ, ଆଜି ପହଞ୍ଚିଗଲେ ଆମର ବିରଜ ବାବୁଙ୍କ ସହିତ ଚନ୍ଦନ ଭାଇ। ତାପରେ ସେଠି ଆମେ ଭାବିକି ଚାଲି ଆସିଲୁ ଟିକେ କସ୍ମୋ ବଜାର, କାରଣ ମୁଁ ଟିକେ ଡ୍ରେସ କିଣିବାର ଥିଲା। ତାପରେ ବିରଜାର କିଛି କାମ ଥିଲା ବୋଲି ସିଏ ଆମକୁ ଛାଡିକି ପଳେଇଲା। ତାପରେ ଆମେ ଦି ଜଣ ଏଣ୍ଟ୍ରି କରିଦେଇଥିଲୁ। ଆଉ ଏଣ୍ଟ୍ରି କରୁ କରୁ ଏଇ ଡ୍ରେସଟା ମତେ ଭାରି ଜୋରେ ପସନ୍ଦ ହେଲା, ତ ସେଥିପାଇଁ ଡାଇରେକ୍ଟ ଚାଲିଗଲି ମୁଁ ଟ୍ରାଏଲ ରୁମକୁ। ତାପରେ ପିନ୍ଧିଲା ପରେ ମୁଁ କେମିତି ଦେଖାଯାଉଛି, ମତେ ନିଶ୍ଚିତ କମେଣ୍ଟରେ ଜଣେଇବେ ଆପଣମାନେ। ତାପରେ ପିନ୍ଧିକି ଦେଖିଲା ପରେ ରେଟ୍ ଦେଖିକି ମୋ ମୁଣ୍ଡ ଭାଇଆ, ମାନେ 900 ଟଙ୍କା। ତ ସେଥିପାଇଁ ଚୁପଚାପ ନେଇକି ରଖିଦେଲି। ତ ଆଉ ଗୋଟେ ନେଇ ଆସିଲି। ତ ଏଟା ନେଇ ଆସିଲା ପରେ ମତେ ବଡ ବି ଦେଖାଯାଉଛି ଆଉ ଭଲ ବି ଲାଗୁନି, ତ ସେଥିପାଇଁ ସବୁ ରଖିଦେଇକି ଚାଲି ଆସିଲି ଆମେ ବାହାରକୁ। ହେଲେ ବିରଜ ବାବୁ ଆମର ଅଫିସରୁ କାମ ସାରିକି ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ସେଥିପାଇଁ ଆମେ ନ ଠିଆ ହେଇକି ଚାଲି ଚାଲି ପହଞ୍ଚିଗଲୁ ଆମେ ଗାନ୍ଧୀ ଛକରେ। ତ ଭାବ, କସ୍ମୋ ବଜାରରୁ ଗାନ୍ଧୀ ଛକ କେତେ କିଲୋମିଟର, ଆମ ଯାଜପୁର ପିଲା ହିଁ ଜାଣିଥିବେ। ତ ଜଲ୍ଦି ଜଲ୍ଦି ଟିକେ କମେଣ୍ଟ କରିଦବ। ତାପରେ ଚାଲୁ ଚାଲୁ ପହଞ୍ଚିଗଲେ ଆମ ବିରଜା ବାବୁ। ତ ଡାଇରେକ୍ଟ ପଳେଇଥିଲୁ ଆମେ କୁସୁମା କତିକି, କାରଣ ଟିକେ ଟେଷ୍ଟି ମୋମୋ ଖାଇବାର ଇଚ୍ଛା ହେଲା। ତ ସେଠି ପହଞ୍ଚିକି ଭାଇଙ୍କୁ ଆମର ଅର୍ଡର ଦେଇଥିଲୁ ଦିଟା କେଏଫସି ମୋମୋ। ତ ଆମେ ଯାଇକି ଟିକେ ବସିକି କଥାବାର୍ତ୍ତା ହେଇଗଲୁ। ତାପରେ ପଳେଇ ଆସିଲା ଆମର କେଏଫସି ମୋମୋ। ତାପରେ ଆମେ ଖାଇଲା ବେଳେ ସବୁ କହିଲେ, ଭାଇ, ପୁରା ବୋବାଲ ଲାଗୁଛି କେଏଫସି ମୋମୋଟା। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତାପରେ ଖାଇ ପିଇକି ଚାଲି ଆସିଲୁ ଟିକେ ଆମେ କୁସୁମା ଛତା କତିକି, କାରଣ ଦେଖିଲି ଏମିତି କୁସୁମାର ଏବେ ୱାଟର ଶୋ ଚାଲିଛି। ତ ଆମେ ଟିକେ ଏନ୍ଜୟ କରିଦେଲୁ ଆଉ କଥାବାର୍ତ୍ତା ବି ହେଇଗଲୁ। ତାପରେ ସେଠୁ ସବୁ ସାରିକି ଚାଲି ଆସିଲି ମୁଁ ବାଇକ୍ କତିକି, ମାନେ ମୁଁ ନିଞ୍ଜା କତିକି ମୋ, କାରଣ ଘରକୁ ଯିମିନି କି ଆଉ। ତାପରେ ଚାବି ଲଗେଇକି ଭାଇମାନଙ୍କୁ ଟିକେ ବିଦାୟ ଦେଇକି ମୁଁ ଚାଲି ଆସିଲି ଘରକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଫଲୋ ସବସ୍କ୍ରାଇବଟା ନିହାତି କରିକି ଯିବେ। ତାହେଲେ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।